ନମସ୍କାର, ଆର୍ଜେଡି ଡଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମଝି କଲ୍ୟାଣୀଙ୍କ ଚୈତ୍ର ଯାତ୍ରା ଆରମ୍ଭ, ସୁନାବେଶରେ ଦର୍ଶନ ଦେଲେ ମା। ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମା ମଝିକଲ୍ୟାଣୀଙ୍କ ଚୈତ୍ର ଯାତ୍ରା ଗତକାଲି ଆରମ୍ଭ ହୋଇଛି। ବାର୍ଷିକ ଚୈତ୍ର ଯାତ୍ରା ଅବସରରେ ମାଙ୍କର ସୁନାବେଶ ଗତକାଲି ଅନୁଷ୍ଠିତ ହୋଇଥିଲା। ନାଗାବଳୀ ନଦୀ କୂଳରେ ଥିବା ମାଙ୍କର ପାଦ ଅଣାଯିବା ପରେ ପୂଜା ଆରମ୍ଭ ହୋଇଥିଲା। କେଉଁ କାଳରୁ ନାଗାବଳୀ କୂଳରେ ମାଙ୍କର ପାଦ ରହିଛି। କେବଳ ଚୈତ୍ର ଯାତ୍ରା ଅବସରରେ ପାଦ ଅଣାଯିବା ପରମ୍ପରା ରହିଛି। ପାଦ ଆଣି ଅସ୍ଥାୟୀ ଗୃହରେ ସ୍ଥାପନ କରିବା ପରେ ହୋମ ଯଜ୍ଞ ଆରମ୍ଭ ହୋଇଥିଲା। ବରିଷ୍ଠ ପୂଜକମାନେ ମାଙ୍କର ଏହି ପୂଜା କରିଥିଲେ। ଶେଷ ଦିବସ ଅର୍ଥାତ୍ 23 ତାରିଖରେ ମୂଳ ତଥା ମୁଖ୍ୟ ପୂଜକ ନିଆଁରେ ଚାଲିବା ସହିତ କଣ୍ଟା ଦୋଳିରେ ଖେଳିଥାନ୍ତି। ଏହି 5 ଦିନ ଧରି ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ ପାଇଁ ଆସିଥାନ୍ତି, ଯାହାକି ଗତକାଲି ଆରମ୍ଭ ହୋଇଛି। ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼ ରାଜ୍ୟରୁ ଭକ୍ତମାନେ ଭିଡ଼ ଜମାଇଥାନ୍ତି। ଅପରପକ୍ଷରେ ଏହି 5 ଦିନ ମାଙ୍କର ସୁନାବେଶ ଅନୁଷ୍ଠିତ ହେଉଥାଏ। ସ୍ଥାନୀୟ କୋଷଘରେ ଥିବା ସୁନା ଓ ରୂପା ଅଳଙ୍କାର କଡ଼ା ସୁରକ୍ଷା ଭିତରେ ପହରଦିନ ଆଣି ଗତକାଲି ସୁନାବେଶ କରାଯାଇଥିଲା। ମାଙ୍କର ଚୈତ୍ର ଯାତ୍ରା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।